ଧୋନି ମୋ ସହ କଥା ହୁଅନ୍ତି ନାହିଁ, ମୁଁ ବି କଥା ହେବାକୁ ଚେଷ୍ଟା କରେ ନାହିଁ। ଆଜିକି 10 ବର୍ଷ ହୋଇଯିବ ମୁଁ ଧୋନିଙ୍କ ସହ କଥା ହୋଇନାହିଁ। ଏହା ପଛରେ ମୋର କୌଣସି ବି କାରଣ ନାହିଁ। ହୋଇପାରେ ତାଙ୍କ ପାଖରେ ଏହାର କାରଣ ଥାଇପାରେ, କିନ୍ତୁ ଭାରତୀୟ ସ୍ପିନର ହରଭଜନ ସିଂ ଏଭଳି ଏକ ମନ୍ତବ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି। ହରଭଜନ ସିଂ କହିଛନ୍ତି, ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ମୁଁ କଥା ହୁଏ ନାହିଁ। ମୁଁ କେବଳ ସେଇ ଲୋକଙ୍କୁ ଫୋନ୍ କରିଥାଏ ଯେଉଁମାନେ ମୋର ଫୋନ୍ ଉଠାଇଥାନ୍ତି ଓ ମୋ ସହିତ କଥା ହୋଇଥାନ୍ତି। ଆଜିକି 10 ବର୍ଷ ହୋଇଯିବ ମୁଁ ଧୋନିଙ୍କ ସହ କଥା ହୋଇନାହିଁ। ଏହାର ପଛରେ ମୋର କୌଣସି ବି କାରଣ ନାହିଁ। ହୋଇପାରେ ତାଙ୍କ ପାଖରେ ଏହାର କାରଣ ଥାଇପାରେ। ଆଇପିଏଲ୍ରେ ସିଏସ୍କେରେ ଖେଳୁଥିବା ସମୟରେ ଧୋନିଙ୍କ ସହ କଥା ହୋଇଥିଲି, ତା ପୁଣି ଖେଳ ପଡ଼ିଆରେ ଯେତିକି ଆବଶ୍ୟକ ସେତିକି। ଏହାପରେ ମୋ ସହିତ କିଛି କଥା ହୁଅନ୍ତି ନାହିଁ କି ମୁଁ ବି ଚେଷ୍ଟା କରେ ନାହିଁ କଥା ହେବାକୁ। ମୋ ମନରେ ତାଙ୍କ ଭଳି କିଛି ଅଭିଯୋଗ ନାହିଁ। ତାଙ୍କୁ ଯଦି ମୋ ନେଇ କୌଣସି ଅସୁବିଧା ଅଛି ତ ମୋତେ ଜଣାଇ ପାରିବେ। ହରଭଜନ ଓ ଏମ୍ଏସ୍ ଧୋନି 2007 ଟି20 ବିଶ୍ୱକପ୍ ଓ 2011 ୱାନ୍ଡେ ୱାର୍ଲଡ କପ୍ ଜିତାଇଥିବା ଭାରତୀୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ହରଭଜନ ଓ ଧୋନି ଏକାଠି ଶେଷ ଥର ପାଇଁ 2025ରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ୱାନ୍ଡେରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। ବର୍ତ୍ତମାନ କିନ୍ତୁ ଧୋନି ଏବଂ ହରଭଜନକୁ ନେଇ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ହରଭଜନଙ୍କର ଏକ ମନ୍ତବ୍ୟ ବର୍ତ୍ତମାନ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। କାରଣ ହରଭଜନ ସିଂ କହିଛନ୍ତି କି ଧୋନିଙ୍କ ସହିତ ମୁଁ କଥା ହୁଏ ନାହିଁ କି ମୁଁ ବି କଥା ହେବାକୁ ଚେଷ୍ଟା କରେ ନାହିଁ, କାରଣ ଆଜିକି 10 ବର୍ଷ ହୋଇଯିବ ମୁଁ ଧୋନିଙ୍କ ସହିତ କଥା ହେଇନାହିଁ। ଏହା ପଛରେ ମୋର କୌଣସି କାରଣ ବି ନାହିଁ। ହୋଇପାରେ ତାଙ୍କ ପାଖରେ ଏହାର କାରଣ ଥାଇପାରେ। ଏମିତି କହିଛନ୍ତି ଭାରତର ଟର୍ମିନେଟର ହରଭଜନ ସିଂ। ଜାଣ ଦର୍ଶକ ବନ୍ଧୁ, କ'ଣ ରହିଛି ତାଙ୍କ ଭିତରେ ପାର୍ଥକ୍ୟ ତ କିଛି ଖୋଲାସା ଏପର୍ଯ୍ୟନ୍ତ ହୋଇନାହିଁ, ସାମ୍ନାକୁ ଆସିନାହିଁ। ବହୁତ କମ୍ ସମୟ ସେ ଆଇପିଏଲ୍ରେ ମାନେ ହୁଏତ ଖେଳିଥିଲେ, ବହୁତ କମ୍ ବୋଧେ କଥା ହେଇଥିବାରୁ ଏମିତି କହିଥିଲେ ହରଭଜନ ସିଂ। ତ କ'ଣ ରହିଛି ଉଭୟଙ୍କ ଭିତରେ ପାର୍ଥକ୍ୟ, ମନ୍ତବ୍ୟ ମାନେ ମତାନ୍ତର କ'ଣ ରହିଛି ତ କିଛି ଜଣାପଡ଼ୁନାହିଁ, ଆଗକୁ ହିଁ ଜଣାପଡ଼ିବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ଚାଲିଛି ଧୋନି ଏବଂ ହରଭଜନ ସିଂଙ୍କ ମଧ୍ୟରେ କିଛି ମତାନ୍ତର ଚାଲିଛି, ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।